ଜନ୍ମଦିନରେ ବିରାଟଙ୍କର ଜବରଦସ୍ତ ପ୍ରଦର୍ଶନ, ସେଞ୍ଚୁରୀ ସହ ରେକର୍ଡ କଲେ କିଙ୍ଗ କୋହଲି। ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ ମୁକାବିଲାରେ ବିରାଟ ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳି ଶତକ ହାସଲ କରିଛନ୍ତି। ବିରାଟ ଆଜି 35 ବର୍ଷରେ ପାଦ ଥାପିଛନ୍ତି ଏବଂ ଆଜି ଜନ୍ମଦିନ ମ୍ୟାଚ୍ରେ 49ତମ ସେଞ୍ଚୁରୀ, ଦିନିକିଆରେ ସର୍ବାଧିକ ଶତକ ହାସଲ କରିବାରେ ସେ ସଚିନ ତେନ୍ଦୁଲକରଙ୍କ ସହ ସମକକ୍ଷ ହୋଇଛନ୍ତି। ଏ ଗୋଟେ ବଡ଼ ଖବର ଆଉ ଖୁସିର ଖବର ଯେ ଜନ୍ମଦିନରେ କୋହଲି ସେଞ୍ଚୁରୀ ମାରିଛନ୍ତି ଏବଂ 49ତମ ଦିନିକିଆ ଶତକ ବିରାଟ କୋହଲି ମାରିଛନ୍ତି। ଏହି ଶତକ ସହ ସେ ମହାନ କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକରଙ୍କ ସହ ସମକକ୍ଷ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବର୍ତ୍ତମାନ ଭାରତର ବିଶ୍ୱକପ୍ ମ୍ୟାଚ୍ ଚାଲିଛି ଏବଂ ଜନ୍ମଦିନରେ ସେଞ୍ଚୁରୀ ମାରିଛନ୍ତି କୋହଲି। ଜନ୍ମଦିନରେ ସେଞ୍ଚୁରୀ ମାରି ସେ ଗୋଟେ ଖୁସିର ଖବର ଆଣିଛନ୍ତି। 49ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି ଏବଂ ଆଜି ସେ 35 ବର୍ଷ ବୟସରେ ପଦାର୍ପଣ କରୁଥିବା ବେଳେ 49ତମ ଶତକ ମାରି ସେ ଯେଉଁ ଦିନିକିଆରେ ସର୍ବାଧିକ ଶତକର ରେକର୍ଡ ଅଛି ସଚିନ ତେନ୍ଦୁଲକରଙ୍କ ନାଁରେ, ସେ ତାର ସମକକ୍ଷ ହୋଇଛନ୍ତି। ଜନ୍ମଦିନରେ ବିରାଟ କୋହଲିଙ୍କର ସେଞ୍ଚୁରୀ ଏବଂ ଗୋଟେ ଖୁସିର ଖବର। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ମ୍ୟାଚ୍ରେ 119ଟି ବଲରୁ 10ଟି ଚୌକା ଜରିଆରେ ଶତକ ପୂରଣ କରିଛନ୍ତି ବିରାଟ କୋହଲି। ଏହା ତାଙ୍କର 49ତମ ଦିନିକିଆ ଶତକ। 119ଟି ବଲ୍ ଖେଳିଛନ୍ତି, 10ଟି ଚୌକା ମାରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ 84.03 ରହିଛି ଏବଂ ଶତକ ସହ ସେ ସବୁଠାରୁ ଅଧିକ ଶତକ ତାଲିକାରେ ବର୍ତ୍ତମାନ ମହାନ ଖେଳାଳି ସଚିନ ତେନ୍ଦୁଲକରଙ୍କର ସମକକ୍ଷ ହୋଇଛନ୍ତି। ସଚିନ ମଧ୍ୟ 49ଟି ଶତକ ହାସଲ କରିଛନ୍ତି ଏବଂ ବିରାଟ କୋହଲି ଆଜି 49ତମ ଶତକ ସହ ସଚିନଙ୍କ ସହିତ ସମକକ୍ଷ ହୋଇଛନ୍ତି। ଦିନିକିଆରେ ଏହା ତାଙ୍କର 49ତମ ଶତକ ଏବଂ ଆଜିର ମ୍ୟାଚ୍ରେ ଯେହେତୁ ତାଙ୍କର ଜନ୍ମଦିନ ଥିଲା, 35 ବର୍ଷରେ ପଦାର୍ପଣ କରୁଛନ୍ତି ଏବଂ ଏତେ ଗୋଟେ ଭଲ ଦିନରେ ସେ ଏତେ ବଡ଼ ଉପଲବ୍ଧି ହାସଲ କରିପାରୁଛନ୍ତି ଜନ୍ମଦିନରେ।